ମୁଁ ତମକୁ କେତେ ଥର କହିଛି ମୁଁ ତମର ମୁହଁ ଦେଖିବାକୁ ଚାହୁଁନି। ତାପରେ ବି ମୁଁ କୁଆଡ଼େ ବାହାରକୁ ଗଲାବେଳକୁ ସବୁବେଳେ ଇଏ କନ୍ଦୁର ମୁହଁଟାକୁ ନେଇକି କାହିଁକି ମୋ ସାମ୍ନାରେ ଠିଆ ହେଇଯାଉଛ?
ମୁଁ ମୋ ନିଜ ପାଇଁ ଏଠିକି ଆସିନି।
ତାହେଲେ କାହା ପାଇଁ ଆସିଛ? ମୋ ପାଇଁ? ମତେ ଉପଦେଶ ଦେବାକୁ ଆସିଛ?
ନା, ମୁଁ ଆମ ପରିବାର ପାଇଁ ଆସିଛି। ଯାହା ଆମ ସାଙ୍ଗେ ପୂର୍ବରୁ ଘଟି ସାରିଛି, ସେ କଥା ପୁଣି ଥରେ ଶିବ ଭାଇଙ୍କ ସହ ଘଟିବାକୁ ଯାଉଛି। ମା ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ବାହାଘର ଠିକ କରିଦେଇଛନ୍ତି, ସେ ବି ସେଇ ଝିଅ ସହିତ ଯାହାକୁ ସେ ପସନ୍ଦ ହିଁ କରନ୍ତିନି। ପ୍ଲିଜ ମୋ କଥା ମାନ। ଏ ଘରେ ଆଉ ଗୋଟେ ରାଘବ ଆଉ ଗୁନଗୁନ ତିଆରି ହେବା ଆଗରୁ ପ୍ଲିଜ ଏଇ ବାହାଘରଟାକୁ ଅଟକେଇ ଦିଅ। ତମେ ମାଙ୍କୁ ଟିକେ ବୁଝାଅ। ଗୋଟେ ପତି ପତ୍ନୀଙ୍କ ଭିତରେ ଭଲ ପାଇବା ନ ରହିଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବନି। ଏ କଥା ତ ଆମେ ଅଙ୍ଗେ ନିଭେଇଛେ ନା। ଭାଇ ଏ ଘରକୁ, ଏ ପରିବାରକୁ କେତେ ଭଲ ପାଆନ୍ତି। ଆଜି ପର୍ଯ୍ୟନ୍ତ ସେ ଯାହା ବି ଭାବିଛନ୍ତି ଖାଲି ପରିବାର ପାଇଁ ହିଁ ଭାବିଛନ୍ତି। ସେ ଆମମାନଙ୍କୁ କେତେ ଭଲ ପାଆନ୍ତି, ତେଣୁ ଆମେ ବି ତାଙ୍କ ପାଇଁ ଭଲ ଚିନ୍ତା କରିବା ଦରକାର। ତାଙ୍କ ସହ ହେଉଥିବା ଏ ଅନ୍ୟାୟରୁ ତାଙ୍କୁ ବଞ୍ଚେଇବା ନିହାତି ଦରକାର। ପ୍ରତିଶୋଧର ନିଆଁରେ କାହା ଜୀବନକୁ ବାଜି ଲଗେଇଦେବା ଏଇଟା ତ ଠିକ ନୁହେଁ ନା ରାଘବ? ପ୍ଲିଜ ମୁଁ ତମ ଆଗରେ ହାତ ଯୋଡୁଛି, ଗୋଟେ ହଜବେଣ୍ଡ ହିସାବରେ ନହେଲେ ନାହିଁ, ଅନ୍ତତଃ ଗୋଟେ ଭାଇ ହିସାବରେ ନିଜ କର୍ତ୍ତବ୍ୟ ପାଳନ କର। ପ୍ଲିଜ ତମେ ମାଙ୍କୁ ବୁଝାଅ, ସେ ବାହାଘରଟା ଯେମିତି ଅଟକେଇ ଦେବେ। ଭାଇ ଏ ବାହାଘରରେ ରାଜି ନାହାନ୍ତି ଏ କଥାଟା ସେ ସମସ୍ତଙ୍କ ଆଗରେ କହିସାରିଛନ୍ତି। ମତେ ଲାଗୁଛି ଆମେ ସମସ୍ତେ ମିଶି ମାଙ୍କୁ ବୁଝେଇଲେ ହୁଏତ ତାଙ୍କ ଡିସିସନ ଚେଞ୍ଜ ହେଇପାରେ। ପ୍ଲିଜ ରାଘବ।
ଶିଖା, ଭାନୁ ଶୋଇ ପଡ଼ିଲାଣି?
ହଁ ମା।
କବାଟ ବନ୍ଦ କରିଦେ। ଶିଖା ଶୁଣ, ଟଙ୍କା ନେ, କାଲି ଶକ୍ତି ଦ୍ୱାରା କନ୍ୟା ଭୋଜନ କରାହବ, ଟଙ୍କା ଦରକାର ହବ। କିଏ ଜାଣେ ମୋ ଝିଅ ଲଣ୍ଡନ ଗଲେ ପୁଣି କେବେ ଆସିବ।
ମା, ସେଇଠୁ ଗଲେ ସିନା ତ ଫେରିବା କଥା ଚିନ୍ତା କରିବା।
ମାନେ କଣ କହୁଛୁ ତୁ?
ମା, ମୁଁ କହୁଥିଲି କି ରାଜଲକ୍ଷ୍ମୀ।
ଚୁପ୍! ରାଜଲକ୍ଷ୍ମୀର ନାଁ ମୋ ସାମ୍ନାରେ ଧର ନା କହିଲି, କେବେ ବି ସାମ୍ନାରେ ଧରିବୁନି। ସେ ରାଜଲକ୍ଷ୍ମୀ ଚାହିଁଲେ ବି ମୋ ଝିଅର ପାଠ ପଢ଼ାକୁ ଅଟକେଇ ଦେଇପାରିବନି। ମୋ ଝିଅ ଓକିଲାତି ପାଠ ପଢ଼ିବ, ଲଣ୍ଡନ ଯିବ, ଏ ଦୁନିଆର କୌଣସି ବି ଶକ୍ତି ତାକୁ ଅଟକେଇ ଦେଇପାରିବେନି। ଶୁଣ, କାଲି ସକାଳେ ଅରୁଣ ତା ହଷ୍ଟେଲରୁ ଆସୁଛି, ସେ ଶକ୍ତିକୁ ନେଇ ଫ୍ଲାଇଟ୍ରେ ବସେଇ ଦେଇ ଆସିବ। ନେ ଏ ପଇସା ରଖିଥା। ପ୍ରଭୁ, ପୁଣି କଣ ହେଲା?
ମା, ତୁ ଶକ୍ତିକୁ ସବୁ ସତ କଥା କହିବୁ, ହେଲେ ଗୋଟିଏ କଥା ଛାଡ଼ିଦେଲୁ।
କୋଉ କଥା?
ଆମ ବାପା ରାଜଲକ୍ଷ୍ମୀ ଆଣ୍ଟିଙ୍କ ପରିବାର ପ୍ରତି ଯାହା ସବୁ କରିଥିଲେ।
ତୋ ବାବା ରାଜଲକ୍ଷ୍ମୀ ପରିବାର ସହିତ କିଛି ବି କରିନାହାନ୍ତି। ତୁ ଯାହା ବି ଶୁଣିଛୁ, ଯାହା ବି ଜାଣିଛୁ, ସବୁ ମିଛ। ରାଜଲକ୍ଷ୍ମୀ ତୋ ବାବାଙ୍କ ନାଁରେ ସବୁଆଡେ ବୁଲି ବୁଲି ମିଛ କହିଛି, ବାସ୍, ଆଉ କିଛି ନୁହେଁ।
କିନ୍ତୁ ମା।
ଚୁପ୍! ମୁଁ ଯାହା କହୁଛି ସେଇଟା ହିଁ ସତ। ତୋ ବାବା କିଛି କରିନାହାନ୍ତି। ଶକ୍ତିର ନଜରରେ ତୋ ବାବା ହଉଛନ୍ତି ତା ପାଇଁ ଆଦର୍ଶ, ବାସ୍, ତା ନଜରରେ ତାଙ୍କୁ ସେମିତି ରହିବାକୁ ଦେ। ତୁ ଯାହା କିଛି ଜାଣିଛୁ, ଯୋଉ କଥା ସତ ବୋଲି ଭାବୁଛୁ, ସେ କଥା କିଛି ବି ଶକ୍ତି ଆଗରେ କହିବୁନି, କେବେ ବି କହିବୁନି। କଥା ଦେ, କଥା ଦେ ମତେ।
କଥା ଦେଲି ମା, ଯେତେ ପର୍ଯ୍ୟନ୍ତ ତୁ ନ ଚାହିଁବୁ ଶକ୍ତିକୁ ଏ ବିଷୟରେ କିଛି ବି କହିବିନି। ବାପାଙ୍କ ବିଷୟରେ ସତ ବି କହିବି।
ଆରେ ରୁହ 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 ରୁହ, ସମସ୍ତଙ୍କୁ ମିଳିବ, କିନ୍ତୁ ଏମିତି ଦେବିନି। ଆଗ ସମସ୍ତେ ଏଠି ଲାଇନ ହେଇକି ଛିଡା ହୁଅ, ହେଲା? ଚାଲ।
ଶକ୍ତି ନେ, ସମସ୍ତଙ୍କୁ ବନ୍ଦାପନା କରିକି ଆଶୀର୍ବାଦ ନେ।
ମା କାହାନ୍ତି? ବ୍ରେକଫାଷ୍ଟ କରିବାକୁ ତଳକୁ ଆସିନାହାନ୍ତି?
ମା ତ କାଲି ରାତିରୁ ତାଙ୍କ ରୁମ୍ରୁ ବାହାରି ନାହାନ୍ତି। ସକାଳେ ମୁଁ ଯାଇଥିଲି ଚାହା ନେଇକି, ହେଲେ କବାଟ ବି ନକ୍ କଲି, କିନ୍ତୁ ସେ କିଛି ଆନ୍ସର କଲେନି। ମତେ ଲାଗିଲା ଉଠି ନଥିବେ, ସୋ ମୁଁ ଡିଷ୍ଟର୍ବ ନ କରି ଚାଲି ଆସିଲି। ହଁ, ସେ କାଲି ସନ୍ଧ୍ୟାବେଳୁ କିଛି ଖାଇନାହାନ୍ତି।
ମୁଁ ବି କାଲି ତାଙ୍କୁ ଦିଥର ଡାକିଲି, ହେଲେ ସେ କବାଟ ଖୋଲିଲେନି, କିଛି ଉତ୍ତର ଦେଲେନି।
କାଲିଠୁ କିଛି ଖାଇନାହାନ୍ତି? ଆଉ ତମେ ଦି ଜଣ ମତେ ଏବେ ଏସବୁ କଥା ଜଣାଉଛ, ଆଗରୁ କଣ ପାଇଁ କହିଲନି? ମା, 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 ପ୍ଲିଜ କବାଟ ଖୋଲ ମା। ମା, ମା, ପ୍ଲିଜ ଏମିତି ପିଲାଳିଆମି ବନ୍ଦ କର। ଛୋଟ ଛୁଆମାନେ ଏମିତି କରନ୍ତି, ଆଉ ତମେ ଏଇ ବୟସରେ ଏମିତି କରୁଛ? ମା, ମା, ତମେ ଯଦି ଏମିତି ଖାଇବନି ପିଇବନି, ଭିତର ପଟୁ କବାଟ ବନ୍ଦ କରି ରହିବ, ତାହେଲେ କୌଣସି ସମସ୍ୟାର ସମାଧାନ ହବନି। ମା, ମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ମା, ଯାହା ବି ପ୍ରୋବ୍ଲେମ ହେଇଛି ଆମେ ବସିକି ସର୍ଟ ଆଉଟ୍ କରିଦେବା ନା। ମା, ମା, ତମକୁ ତମ ଶିବର ରାଣ। ମା, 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 ତମର ଇଏ କି ରୂପ? ମା, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ତମକୁ ଏ ଧଳା ଶାଢ଼ୀରେ ଦେଖିପାରିବିନି। ଏ ଧଳା ଶାଢ଼ୀ ଦେଖିଲେ ମୁଁ ଜମା ବି ସହିପାରିବିନି ମା।
ଆଜି ଯଦି ମୋର ଏ ଅବସ୍ଥା ହେଇଛି ତାହେଲେ କେବଳ ସେ ଝିଅ ପାଇଁ, ସେ ଶକ୍ତି ପାଇଁ ଆଜି ମୋର ଏଇ ଅବସ୍ଥା। କେବଳ ତାରି ପାଇଁ ତୋ ମା ଆଜି ବିଧବା ପାଲଟି ଯାଇଛି, ସେ ବିଧବା। ଭୁଲିଗଲୁ? ଏତେ ଶୀଘ୍ର ତ ସବୁ କିଛି ଭୁଲିଗଲୁ? ସେ ଝିଅର କେବଳ ଗୋଟେ ମାତ୍ର ସାକ୍ଷୀ ଲାଗି ତୋ ମା ମଥାରୁ ଆଜି ସିନ୍ଦୁର ଲିଭି ଯାଇଛି। ସାଇ ଭାଇ ସମସ୍ତେ ମିଳିମିଶି ତୋ ମାକୁ ଚୋରଣୀ ବୋଲି ବଦନାମ କରି ଏ କଲୋନୀରୁ ତଣ୍ଟିଆ ମାରି ବାହାର କରିଦେଇଥିଲେ। ତୁ କଣ ଏତେ ଶୀଘ୍ର ସେ ସବୁ ଭୁଲିଗଲୁ ସେ? ହଁ ହଁ, ଭୁଲି ଯାଇଥିବୁ ନିଶ୍ଚୟ। ତା ନ ହେଇଥିଲେ ତୋର ଏ ଗରମ ରକ୍ତ ଏତେ ଶୀଘ୍ର ଥଣ୍ଡା ପଡିଗଲା କେମିତି? ମତେ ତ ଲାଗୁଛି ତୁ ସତରେ ସବୁ କିଛି ଭୁଲି ଯାଇଛୁ, ସେଇଥିପାଇଁ ତୋ ମା ସହିତ ଆଖିରେ ଆଖି ମିଶେଇବାର ସତ୍ସାହସ ତୋ ପାଖରେ ନାହିଁ। କଣ ମୁଁ ଠିକ କହୁଛି ନା ସେ? ଏମିତି ମୂକ କାଇଁ ପାଲଟି ଯାଇଛୁ? ଜବାବ ଦେ। ତୁ କଣ ସତରେ ଭୁଲିଗଲୁ ତୋ ମା ଅତୀତରେ କି କି କଷ୍ଟ ପାଇଛି? ତୋର କିଛି ମନେ ନାହିଁ? ଏତିକି ଟିକେ ଟିକେ ହେଇଥିଲ ତମମାନେ, ତମମାନଙ୍କୁ କୋଳରେ ଧରି କୁଆଡେ କୁଆଡେ ମୁଁ ବୁଲିଛି, ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଛି ମୁଁ। ତମମାନଙ୍କ ମୁହଁରେ ଦାନ ଟିକେ ଦବା ପାଇଁ କେତେ ଲୋକଙ୍କ ପାଖରେ ହାତ ପତେଇଛି, ସବୁ ଭୁଲିଗଲୁ ସେ।
ନାଇଁ ମା, ମୁଁ କିଛି ବି ଭୁଲିନି ମା। ସେଦିନର କଥା ଆଜି ପର୍ଯ୍ୟନ୍ତ ମୋର ଗୋଟି ଗୋଟି କରିକି ମନେ ଅଛି। କେତେ ଦିନ କେତେ ରାତି ଆମେ ଡରି ଡରି ରାସ୍ତା କଡ଼ରେ ବିତେଇଛେ। ଆମ ପାଖରେ ଖାଇବାକୁ ନଥିଲା ବେଳେ ଆଖିର ଲୁହକୁ ଓଠରେ ପି ଆମେ ବହୁତ କଷ୍ଟ ସହିଛେ ମା, ବହୁତ କଷ୍ଟ ସହିଛେ। ମୋର ମନେ ଅଛି ମା, ସେସବୁ କଥାକୁ ମୁଁ କେବେ ବି ଭୁଲିବିନି, କେବେ ବି ନୁହଁ।
ଯଦି ତୁ କିଛି ଭୁଲିନୁ ତାହେଲେ ସେ ଝିଅ ଠାରୁ ପ୍ରତିଶୋଧ ନବା ପାଇଁ କାହିଁକି ପଛେଇ ଯାଉଛୁ? କାହିଁକି ସେ କଥା ଉଠିଲା ମାନେ ତୋ ମନ ଦୁଃଖ ହେଇଯାଉଛି? କାହିଁକି ସେ, କାହିଁକି? ଯଦି ମତେ ପ୍ରତିଶୋଧ ନ ମିଳିଲା ତାହେଲେ ଏଇ ଜୀବନ ରଖି ମୋର କିଛି ଲାଭ ନାହିଁ। ତେଣୁ ତୁ ମତେ ଆଉ ଉପଦେଶ ଦବାକୁ ଚେଷ୍ଟା କରନା। ବାହାର, ଚାଲ ବାହାର, ବାହାର।
ମା, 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 ପ୍ଲିଜ କବାଟ ଖୋଲ ମା। ମା, ତମେ କବାଟ କଣ?
ବହୁତ ନାଟ ଦେଖାଉଥିଲୁ ନା, ଗାଡ଼ିରୁ ଖସି ଆସି ନିଜକୁ ଚାଲାକ ଭାବୁଛୁ। ଚାଲ, ଏବେ ମୁଁ ତୋ କଥା ବୁଝୁଛି। ଚଲା।
ଓଲା ତଳକୁ, ଓଲା ପକଉଛି ଗାଡ଼ିରୁ।
ମ୍ୟାଡାମ, ଆପଣ ଏଇଠି?
ଚୁପଚାପ ତଳକୁ ଓଲା କହୁଛି। ଏ ଗାଡି ଭିତରେ ଯେତେ ପିଲା ଅଛନ୍ତି କଣ ସେ ସମସ୍ତଙ୍କର ବାପା ତୁ? ଚୁପଚାପ ସେମାନଙ୍କୁ ଗାଡିରୁ ବାହାର କର, ନହେଲେ ଏବେ ପୋଲିସକୁ ଫୋନ କରିବି।
ଏ ଝିଅ, ମୋ ରାସ୍ତାରେ ହଟିଯା। ତୁ ଜାଣିନୁ ମୁଁ କିଏ। ଚୁପଚାପ ଏଠୁ ଚାଲିଯା, ନହେଲେ ଭଲ ହବନି।
ନହେଲେ କଣ କରିବୁ ତୁ ମୋର? ମାରିବୁ ମତେ? ଶୁଣ, ଚୁପଚାପ ପିଲାଙ୍କୁ ଛାଡ, ନହେଲେ ଚିଲେଇକି ସମସ୍ତଙ୍କୁ ଡାକିବି।
ଏଇ ମ୍ୟାଡାମ ଡାକିବା ପାଇଁ କହିଲେଣି, ଆଉ ଅନେଇଛ କଣ? ବହୁତ ଓକିଲାତି ଦେଖାଉଥିଲୁ ନା, ଏଥର ଡାକ ଡାକ, ଚିଲେଇ କାହା ଡାକୁଛୁ ଡାକ।
ଭାଇ, ଏବେ ଆମେ ଆକୁ କଣ କରିବା?
ଆକୁ ନେଇକି ଭ୍ୟାନରେ ପକାଅ। ଆ ଦ୍ୱାରା ଆମର ବହୁତ ପଇସା କମାଇବାର ଅଛି। ଚାଲ ଭିତରକୁ।
କଣ ହେଲା ଶିଖା, ତୁ ଏମିତି ଧଇଁ ସଇଁ କଣ ପାଇଁ ହଉଛୁ?
ଶକ୍ତିକୁ ଗୁଣ୍ଡାମାନେ ଉଠେଇକି ନେଇଗଲେ।
କଣ, ଗୁଣ୍ଡାମାନେ ଉଠେଇ ନେଇଗଲେ?
ମୋ ନିଜ ଆଖି ସାମ୍ନାରେ ସମସ୍ତଙ୍କୁ ଭ୍ୟାନରେ ପକେଇକି ନେଇଗଲେ।
ହେ ଭଗବାନ, ଏ ଝିଅଟାକୁ ମୁଁ ସବୁବେଳେ ମନା କରେ ତୋର ଏମିତି ଆଗ ଚଲା ହବା ଦରକାର ନାହିଁ। କୁଆଡେ ଗଲା ଏବେ ଗୁଣ୍ଡାମାନେ? ତାକୁ କୁଆଡେ ନେଇଥିବେ, କୋଉଠି ରଖିଥିବେ ତାକୁ? ଶିଖା, କିଏ ତାକୁ ନେଲା?
ମା, ମତେ ଲାଗୁଛି ଏସବୁ ସେଇ ରାଜଲକ୍ଷ୍ମୀ ଆଣ୍ଟିଙ୍କ କାମ। ନିଜକୁ ବଞ୍ଚେଇବାକୁ ଯାଇ ସେ ଏଇ ସବୁ କାମ ଗୁଡା କରୁଛନ୍ତି। ତୁ ଚାଲ, ତୁ ଚାଲ, ଆମେ ପୋଲିସ ପାଖକୁ ଯିବା।
ନା ଶିଖା, ଏଥର ପୋଲିସ ପାଖକୁ ନୁହେଁ ଶିଖା, ଏଥର ଆମେ ସିଧା ରାଜଲକ୍ଷ୍ମୀ ପାଖକୁ ଯିବା। ଚାଲ ମୋ ସାଙ୍ଗରେ।
ମା,
କିନ୍ତୁ ମୁଁ ସେମିତି କରିବି, କାରଣ ଗୁଣ୍ଡାମାନେ ଯଦି ଶକ୍ତିର କିଛି କ୍ଷତି କରନ୍ତି ତାହେଲେ ମତେ ତ ଅନନେସେସରି ପରିଶ୍ରମ କରିବାକୁ ପଡ଼ିବନି। ମୋ କାମ ତ ହେଇଗଲା, ମୋ ପ୍ରତିଶୋଧ ପୂରଣ ହେଇଯିବ। ବୁଝିପାରିଲୁ?
ନାଇଁ ରାଜଲକ୍ଷ୍ମୀ, ତୁ ସେମିତି କହନି, ସେମିତି କହନି। ତୁ ମୋ ଝିଅକୁ ବଞ୍ଚେଇ ଦେ। ମୁଁ ତତେ କାନି ପାତିକି ତତେ ଭିକ ମାଗୁଛି।
ମା, ମା, ତୁ କଣ କରୁଛୁ?
କେବଳ କାନି ପତେଇ ଭିକ ମାଗିଲେ ହବନି, ତତେ ମୋ ପାଦ ତଳକୁ ଆସି ମୋ ପାଦ ତଳେ ନାକ ରଗଡ଼ିବାକୁ ପଡ଼ିବ, ତାହେଲେ ହୁଏତ ମୁଁ କିଛି ଭାବିବି।
କାହା ଗୋଡ଼ ତଳେ ପଡ଼ି ନାକ ରଗଡ଼ିବା କିଛି ବି ଦରକାର ନାହିଁ ମା। ଆମେ ଶକ୍ତିକୁ ଖୋଜିବା ପାଇଁ ଅଲଗା କୌଣସି ରାସ୍ତା ବାହାର କରିଦେବା। ଚାଲ ମୋ ସାଙ୍ଗରେ।
ବିଜୟା, ତୁ ଏକଥା ଭଲ ଭାବରେ ଜାଣିଛୁ, ତୋ ଝିଅ ଶକ୍ତିକୁ ମୋ ପୁଅ ଛଡ଼ା ଏ ଦୁନିଆରେ ଆଉ କେହି ବି ବଞ୍ଚେଇ ପାରିବେନି।
ଛୁଆକୁ ବଞ୍ଚେଇବା ପାଇଁ ଏ ଦୁନିଆର କୌଣସି ବି ଅପମାନ ମାକୁ ଅପମାନ ଭଳି ଲାଗେନି। ମୁଁ ସବୁ କିଛି କରିପାରିବି। ମୋ ଝିଅର ଜୀବନ ପାଇଁ ମୁଁ ସବୁ କିଛି କରିପାରିବି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ରୁହନ୍ତୁ, ଉଠନ୍ତୁ, ଛିଡ଼ା ହୁଅନ୍ତୁ।
माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ମୁଁ କହିଲି ନା, ଛିଡ଼ା ହୁଅନ୍ତୁ। ମା, ମୁଁ ଶକ୍ତିଙ୍କୁ ବଞ୍ଚାଇବା ପାଇଁ ଯାଉଛି, କାରଣ କେହି ଯଦି ଶକ୍ତିଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ, ସେଟାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ଶକ୍ତିଙ୍କୁ ବଞ୍ଚାଇବା ପାଇଁ ଯାଉଛି, କାରଣ କେହି ଯଦି ଶକ୍ତିଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ, ସେଟାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମା, ମୋ ଶତ୍ରୁକୁ କେବଳ ମୁଁ ହିଁ କ୍ଷତି ପହଞ୍ଚେଇ ପାରିବି, ଆଉ କେହି ବି ନୁହଁ। ଯଦି ଶକ୍ତିଙ୍କୁ ବଞ୍ଚେଇବାର ଅଛି, ତାହେଲେ ଏତେ ନାଟକ କ'ଣ ପାଇଁ? ମୁଁ ଆସୁଛି ମା।
ବାह ବିଜୟା, ବାह, କଣ କଲୁ ତୁ? ଆଜି ପ୍ରଥମ ଥର ପାଇଁ ଶିବ ତା ମା ନିଷ୍ପତ୍ତିକୁ ଗୋଡରେ ଆଡେଇ ଦେଇ ଚାଲିଗଲା। ତୁ ତ ମହାନ ବନିଗଲୁ। କିନ୍ତୁ ବିଜୟା, ଗୋଟେ କଥା ମନେ ରଖ, ଆଜି ସିନା ଶିବ ଗୁଣ୍ଡାମାନଙ୍କ କବଳରୁ ତୋ ଝିଅକୁ ବଞ୍ଚେଇ ଦବ, କିନ୍ତୁ କାଲି ଏ ରାଜଲକ୍ଷ୍ମୀ କବଳରୁ ତୋ ଝିଅକୁ ତୁ କେମିତି ବଞ୍ଚେଇବୁ?
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମିତରେ
ମତେ ରକ୍ତ ଦେଖିଲେ ବହୁତ ଜୋରେ ଡର ମାଡେ।
ଠିକ ଅଛି, ତୁ ଚିନ୍ତା କରନା, ମୁଁ ତୋତେ ଏ ରକ୍ତ କେବେ ବି ଦେଖିବାକୁ ଦେବିନି।
ମୋ ଭିତରେ ଏମିତି ତୁ ରହିଥା, ମୋ ଭିତରେ ଏମିତି ତୁ ରହିଥା, ମୋ ଭିତରେ, ମୋ ଭିତରେ।
ରାଜୀବ, ରାଜୀବ।
ଆଜ୍ଞା ସାର୍।
ଛୁଆମାନଙ୍କୁ ତା ଘରେ ଛାଡ଼ିଦିଅ।
ଆଜ୍ଞା।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଆପଣ ତାଙ୍କୁ ଧରନ୍ତୁ, ଟିକେ ଷ୍ଟିଚିଂ କରିଦିଏ।
ଶିବ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ଷ୍ଟିଚିଂ ସରିଗଲା। ଏବେ ମୁଁ କିଛି ପେନ୍ କିଲର ଲେଖିଦେବି, ଆପଣ ତାଙ୍କୁ ଖାଇବାକୁ ଦେଇଦେବେ।
ମୋ ଭିତରେ।
ଆରେ, ଆପଣଙ୍କ ହାତ ବି ରକ୍ତ ବାହାରୁଛି। ବୋଧହୁଏ ଆପଣଙ୍କର ଇଏ ବେଶୀ କ୍ଲୋଜ୍, ସେଥିପାଇଁ କଷ୍ଟରେ ବି ଆପଣ କିଛି ରିଆକ୍ଟ କଲେନି।
ନାଇଁ ଡକ୍ଟର, ଇଏ ମୋର କେହି ବି ନୁହନ୍ତି।
ତ ଆପଣ ଏକଥା ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ କିଛି ତ ରିଲେସନ୍ ଆପଣଙ୍କ ସହିତ ନିଶ୍ଚୟ ଅଛି। ଏନିୱେ, ଆପଣ ଏବେ ତାଙ୍କୁ ଘରକୁ ନେଇପାରିବେ। ସିଷ୍ଟର, ସାର୍ଙ୍କ ହାତ ବ୍ୟାଣ୍ଡେଜ୍ କରିଦିଅ।
ନାଇଁ ଡକ୍ଟର, କିଛି କ୍ଷତ ଏମିତି ତାଜା ରହିବା ଦରକାର, ଯାହାକୁ ଦେଖିଲେ ଆତ୍ମାକୁ ଗୋଟେ ପ୍ରକାର ଶାନ୍ତି ମିଳେ।
ବ୍ୟାଗ୍, ଆରେ ମୋ ବ୍ୟାଗ୍!
ରୁହନ୍ତୁ ମ୍ୟାଡ଼ାମ, ଗାଡ଼ି ସାଇଡ୍ କର, ସାଇଡ୍ କର।
ଦେଖନ୍ତୁ, ଆପଣ ଟିକେ ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ।
ସିଏ ଷ୍ଟପ୍ ଦେଖେଇଲେ, ଆପଣ କାହିଁ ପଳେଇ ଆସିଲେ?
ଭଗବାନ, ଆପଣ ବୋଧେ ଦେଖି ନାହାନ୍ତି, କିନ୍ତୁ ସେ ଲୋକମାନେ ମୋ ବ୍ୟାଗ୍ ନେଇକି ପଳେଇଲେ, ଆଉ ଆପଣ ଏଠି କହୁଛନ୍ତି ସିଗ୍ନାଲ କଥା। ସେ ବ୍ୟାଗରେ ମୋ ଟଙ୍କା ବି ଥିଲା।
ସେ କଥା ପରେ ଚିନ୍ତା କରିବ, ଆଗେ ଫାଇନ୍ ଭରନ୍ତୁ, ତାପରେ ଯାଇ ଯୋଉ କଥା।
ଫାଇନ୍? ଆଗ ବ୍ୟାଗ୍ ଆଣୁଛି, ତାପରେ ଫାଇନ୍ ଭରିବି।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ। ହଁ, ଯେତେ ଭାବି ଭାବି ବି ନିହାଏ ତୋ ପ୍ରେମ ବେଶୀ ଘରେ ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ।
ତମେ ନିଜକୁ କ'ଣ ବୋଲି ଭାବୁଛ? କେତେବେଳେ ଗୁଣ୍ଡାମାନଙ୍କ ପାଖରୁ ମତେ ବଞ୍ଚେଇ ମୋ ଜୀବନ ରକ୍ଷା କରୁଛ, ପୁଣି କେତେବେଳେ ନିଜେ ହିଁ ପ୍ରୋବ୍ଲେମ ହେଇକି ଆସି ମୋ ସାମ୍ନାରେ ଛିଡ଼ା ହେଇଯାଉଛ।
ତମେ ଡରି ଯାଇଛ ନା?
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ।
ଗାଡ଼ିରେ ପେଟ୍ରୋଲ ବି ସରିଗଲା, ଏପଟେ ମୋ ପାଖରେ ଟଙ୍କା ବି ନାହିଁ। ଆଉ ଏମିତି ମଝି ରାସ୍ତାରେ ଗାଡ଼ିଟା କୋଉଠି ସାଇଡ୍ କରିକି ଯିବି?
ରୁହନ୍ତୁ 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 ମ୍ୟାଡ଼ାମ।
ଆଗରେ ସୁଟିଂ ଚାଲିଛି, ଏପଟେ ଯାଆନ୍ତୁ, ପଛପଟେ ବୁଲି ଯାଆନ୍ତୁ।
ଭାଇ, ଏକରେ ତ ଏତେ ଜୋରେ ଖରା ହଉଛି, ଆପଣ ରାସ୍ତାରେ ଷ୍ଟପ୍ ବୋର୍ଡ କାହିଁ ଲଗାଉନାହାନ୍ତି?
ମ୍ୟାଡ଼ାମ, ଏଠି ବହୁତ କ୍ରାଇସିସ୍ ଚାଲିଛି। ଷ୍ଟଣ୍ଟ ପାଇଁ ଗୋଟେ ଝିଅ ଡକାଇଥିଲା ଯେ ସେ ପର୍ଯ୍ୟନ୍ତ ଆସିନାହିଁ।
ଏ ଜିତୁ, ଗଲୁ କୁଆଡ଼େ? ଚାରିଆଡ଼େ ଖୋଜି ସାରିଲିଣି।
ସାର୍ କୁହନ୍ତୁ।
ଏବେ ସେ ଷ୍ଟଣ୍ଟ ଗାର୍ଲ ଗଲା କୁଆଡ଼େ? ଏ ସିନ୍ ହବ କେମିତି?
ସାର୍, ସେ ଝିଅର ନମ୍ବରକୁ ମୁଁ ହଜାର ଥର ଟ୍ରାଏ କରିସାରିଲିଣି, ହେଲେ ତା ଫୋନ୍ ହିଁ ଲାଗୁନି।
ମୁଁ କିଛି ବି ଜାଣିନି, ମୋର ଷ୍ଟଣ୍ଟ ଗାର୍ଲ ଦରକାର। ଯେତେ ବି ଟଙ୍କା ଲାଗିବ ଦିଆଯିବ, କିନ୍ତୁ ଆଜି ଏଇ ସିନ୍ ମୋର କମ୍ପ୍ଲିଟ୍ ହେବା ଦରକାର।
କେତେ ଟଙ୍କା ଦେବେ? କେତେ ଟଙ୍କା ଦେବେ?
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଆପଣଙ୍କ ଦ୍ୱାରା ଏ କାମ ହେଇପାରିବନି।
ମୁଁ ପଚାରୁଛି କେତେ ଟଙ୍କା ଦେବେ?
35,000 ଟଙ୍କା ମିଳିବ। ତମେ କରିବ ଷ୍ଟଣ୍ଟ?
35,000 ଟଙ୍କା? ଅବଶ୍ୟ ଏତିକି ଟଙ୍କାରେ ବିଲ୍ ପେ ହେବା ସହିତ ମୋ ଫ୍ଲାଇଟ୍ ଟିକେଟ୍ ବି ହେଇଯିବ। ଠିକ୍ ଅଛି, ମୁଁ କରିବି।
ମ୍ୟାଡ଼ାମ, ଏ କୌଣସି ସହଜ ଷ୍ଟଣ୍ଟ ନୁହଁ। ଦେହରେ ନିଆଁ ଲଗେଇ ଆପଣଙ୍କୁ କୂଅ ଭିତରେ ଡେଇଁବାକୁ ପଡ଼ିବ। ଆପଣ ପାରିବେନି, ଏଥିରେ ବହୁତ ରିସ୍କ ଅଛି। ଦରକାର ପଡ଼ିଲେ ଏଥିରେ ମଣିଷ ପୋଡ଼ି ହେଇ ମରିଯାଇପାରେ।
ଦେଖନ୍ତୁ, ମୁଁ ଏ ଷ୍ଟଣ୍ଟ କରିବି, ମୋତେ ଟଙ୍କା ଦରକାର। ପ୍ଲିଜ୍ ମନା କରନ୍ତୁନି।
କିନ୍ତୁ ମ୍ୟାଡ଼ାମ।
ଏ କଷ୍ଟ୍ୟୁମ୍ ସାର୍, ଏ ଝିଅକୁ ଜଲ୍ଦି ରେଡି କର। ଫାୟାର। ଆକ୍ସନ।
ଟିକେ ଧୈର୍ଯ୍ୟ ଧୈର୍ଯ୍ୟ ଶକ୍ତି, ଇଏ ତୁ ତୋ ସ୍ୱପ୍ନ ପାଇଁ ଆଉ ତୋ ପରିବାର ପାଇଁ କରୁଛୁ।
ଆଖିରେ ତା ସୁମାରି ସପନର ଭିଡ଼ ନୁହେଁ କାହା ବନ୍ଦୀ ଚଢ଼େଇ, ଝଡ଼ର ସେ ଛାତି ଚିରି ଛୁଇଁବ ଶିଖର, ଜିତି ଯିବ ସବୁ ଲଢ଼େଇ। ଅଦିନିଆ ବାତାସ ଭାଙ୍ଗି ପାରିବନି ସାହସ, ଅବଳା ନୁହେଁ ସେ ଦୁର୍ବଳ।
ମତେ ତ ପହଁରା ବି ଜଣା ନାହିଁ, ମୁଁ ୟା ଭିତରକୁ ଡେଇଁବି କେମିତି?
ଜମ୍ପ କର।
ମତେ ପହଁରା ଜଣା ନାହିଁ, ବଞ୍ଚାଅ ମତେ, ବଞ୍ଚାଅ ମତେ।
ଶକ୍ତି!
ଡରନି, ଡରନି ଶକ୍ତି, ମୁଁ ତମର କିଛି ହବାକୁ ଦେବିନି। ଏ ଶିବ କେବେ ବି ତମକୁ ମରିବାକୁ ଦବନି।
ଏମିତି ତୁ ରହିଥା ମୋ ଭିତରେ।
ତମେ ପୁଣି ଚାଲି ଆସିଲ ମତେ ବଞ୍ଚେଇବା ପାଇଁ।
କଣ ଆଉ କରିବି, ପ୍ରୋବ୍ଲେମରେ ଫସିବାକୁ ବହୁତ ସଉକ ନା ତମର? ବଞ୍ଚେଇବାକୁ ତ ପଡିବ ନା। ହଁ।
ତମେ ଦି ଜଣ ଏ ରସିକୁ ଧରି ପକାଅ, ଆମେ ଉପରକୁ ଟାଣି ଆଣିବୁ।
ଯେତେ ଦୂରେ ରହିବାକୁ ଚାହେଁ,
ଧର, ଧର, ଧର। ଶକ୍ତି, ରସି ଧର, ରସି।
ତତେ ପାଏ, ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ